ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Puja and Sonu's vlog. Sonu, ଇଆଡ଼େ ହାଇ କହିଦେ ବାବୁ। ନମସ୍କାର, ଜୟ ଜଗନ୍ନାଥ। Welcome back to our channel Sonu's vlog. ତ welcome back to our channel. ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସବୁ ଏକଦମ ମସ୍ତ, ସ୍ୱସ୍ଥ ଆଉ ବ୍ୟସ୍ତ ଥିବେ ନିଜ ଲାଇଫରେ। ବଟ୍ ଆମେ ନା ମସ୍ତ ଆଉ ସ୍ୱସ୍ଥ ନାହୁଁ, ଟିକେ ଡଲ୍ ଅଛି ଆମର। ସୋନୁକୁ ଦେଖିକି ଜାଣିପାରୁଥିବେ, ସୋନୁର ଭାଇରାଲ। ଆମର ସମସ୍ତଙ୍କୁ ବି ସେଇଭଳିଆ ଟିକେ ହାଲକା ହାଲକା ଭାଇରାଲ, ତାଙ୍କୁ ଟିକେ ବେଶୀ ଭାଇରାଲ ହେଇଯାଇଛି। ତ ସିଏ ଏବେ ପୁରା ଏକଦମ ଡଲ୍ ହେଇକି ଅଛି। ଆସିଲା ପରଠୁ, ପାରାଦୀପ ଆସିଲା ପରଠୁ ଆମର ସମସ୍ତଙ୍କର ହାଲତ ହେଇଗଲା ପଙ୍କଚର। ପଙ୍କଚର ହେଇଗଲାରୁ ଆମେ ସମସ୍ତେ ଆଉ ଭିଡ଼ିଓ ବନେଇବାରେ ବିଲକୁଲ ବି ଧ୍ୟାନ ଦେଇପାରିନଥିଲୁ, କାହିଁକିନା ସୋନୁକୁ ଜ୍ୱର ଥଣ୍ଡା ହେଲା ମାନେ ମୋତେ ଡର ଲାଗେ, କାଳେ ତାକୁ ଆଉ ଥରେ ଫିଟ୍ସ ଆଟାକ୍ ନ ଆସୁ। ଫିଟ୍ସଟା ହେଲା ମାନେ ମୋତେ ଭାରି ଡର ଲାଗେ, କାହିଁକିନା ଏଇ ସିଚୁଏସନକୁ ଫେସ୍ କରିବାକୁ ଆମେ ବିଲକୁଲ ବି ରେଡ଼ି ନାହୁଁ। ତ ଯାହା ହଉ, ସେସବୁ କିଛି ହେଇନି, ବାଦ ଦିଆହେଇଛି। ତ ଆଜି ସୋନୁକୁ ନେଇକି ଯାଇଥିଲୁ ଡକ୍ଟରଙ୍କ ପାଖକୁ, କାରଣ ଡକ୍ଟର ନଥିଲେ। ଡକ୍ଟର ଯାଇଥିଲେ ଆଉଟ୍ ଅଫ୍ ସିଟି, ବାହାରକୁ ଯାଇଥିଲେ। ତ ଡକ୍ଟରଙ୍କ ପାଖକୁ ଆଜି ଗଲା। ଆଉ ସିଏ ହେଉଛନ୍ତି ସୋନୁର ମାନେ କ'ଣ କହନ୍ତି, ବଚପନ ବାଲା ଡକ୍ଟର। ମାନେ ଜନ୍ମ ହେଲା ପରଠୁ, ମାନେ 9 ମନ୍ଥରୁ ସୋନୁ ସେଇଠିକି ଟ୍ରିଟ୍ ହେଉଛି, ପିଡ଼ିଆଟ୍ରିସିଆନ୍। ତ ସେଇଠିକି ଯାଇଥିଲା। ତ ସିଏ ତାକୁ ଦେଖିକି ଭାରି ଖୁସ୍ ଆଉ ବହୁତ ହ୍ୟାପି ବି। ତାକୁ ଦେଖିକି, ତାର ମାନେ କଣ୍ଡିସନକୁ ଦେଖିକିନା ବହୁତ ହ୍ୟାପି। ତ ଯାଇଥିଲା, କହିଲା କାହିଁ ତାକୁ ଏ ମେଡ଼ିସିନ ଦେଉଛ ବିନା ଅଯଥାରେ, ଠିକ୍ ହେଇଯିବ, ଭାଇରାଲ ହେଇଛି, ଖାଲି କଫ୍ ସିରପ୍ଟା ନେଇକି ଯାଅ। କାହିଁକି ସ୍ପେଶାଲି ରାତିରେ ଶୋଇଲା ବେଳକୁ ବେଶୀ। ସମସ୍ତେ ଜାଣିଥିବେ, କାଶଟା ଦିନ ଯାକ ହେଉନଥିବ, ଯେତେବେଳେ ଆମେ ଶୋଇବାକୁ ଯାଉଥିବା ସେତେବେଳେ ଖ ଖ ଖ ଖ ହେଇକି ଜୀବନ ପ୍ରାଣ ବାହାରି ଯାଉଥିବ। ତ ଏଇଟା ବି ତାର ଏବେ ଟିକେ କାଶ କାଶ ହେଉଛି। ତ କଫ୍ ସିରପ୍ଟା ହଁ ରାମ ଆଣିକି ଆସିଲେ। ଆଣ୍ଡ ଏବେ ଆଉ ଗୋଟେ, ହଁ, ଆଉ ଗୋଟେ ଚେଞ୍ଜେସ୍ ହେଲା ସୋନୁର ଇଏରେ। ସେଟା ହେଉଛି ଯେଉଁ ସୋନୁର ଫିଟ୍ସର ମେଡ଼ିସିନ ଯାକ ଥିଲା, ଦୁଇଟା ମେଡ଼ିସିନ ଖାଏ ସିଏ ଦିନକୁ ଦୁଇଥର। ତ ସେଟା ବି ଗୋଟେ କାମ ହେଲା କି ଆଜି ଡକ୍ଟର ପାଖକୁ ଯାଇକି ସେଇ ବାହାନାରେ ତାର ସେଟା ବି ଚେକଅପ୍ ହେଇଗଲା। ଚେକଅପ୍ ହେଲାରୁ ମେଡ଼ିସିନ ସେଟାକୁ ଚେଞ୍ଜ କରାହେଲା। ତ ଏଇ ଦୁଇଟା କାମ ହେଲା, ବହୁତ ଇମ୍ପୋର୍ଟାଣ୍ଟ କାମ ଦୁଇଟା ହେଲା। ଯାହା ହଉ, ଏଇ କାମଟା ଆମେ ବହୁତ ଦିନରୁ କରିବୁ କରିବୁ, ତାପରେ ମାନେ ହେଉନଥିଲା ସମୟ, ଇଆଡ଼େ ସିଆଡ଼େ ହେଇକିନା ଇଏ ହେଇଯାଉଥିଲା। ତ ଯାହା ହଉ, ଆଜି ସେ ଦୁଇଟା କାମ ହେଲା। ଆଣ୍ଡ ଏବେ ବର୍ତ୍ତମାନ ସମୟ ହେଉଛି ଗୋଟେ ପାଖାପାଖି। ଆଣ୍ଡ ରାମ ନାହାନ୍ତି। ତ ରାମ ଡକ୍ଟର ପାଖକୁ ଯାଇଥିଲେ ସୋନୁକୁ ନେଇକିନା, ସେଠୁ ଫେରିଲେ। ଫେରିଲା ପରେ ପୁଣି ଯେଉଁ ମେଡ଼ିସିନ ଥିଲା, ମେଡ଼ିସିନ କାଉଣ୍ଟରରେ ଯେଉଁ ଲୋକ ସେ ନଥିଲେ। ତ ପୁଣି ମେଡ଼ିସିନଟା ବି ଚେଞ୍ଜ କରିବାକୁ ଆଉ ଥରେ ଗଲେ। ଆସିଲା ମାତ୍ରେ ହିଁ କହୁଛନ୍ତି କି ମୋତେ ଡ୍ୟୁଟି ଯିବାର ଅଛି, ଆଉ ମୋ ପାଇଁ ଖାଇବା ପତ୍ର ବନାନି, ତମେ ତମର କ'ଣ ଖାଇବ ସେଇଟା କରିକି ଖାଇବ। ତ ଚୁଟି ଗୁଡ଼ା ବାନ୍ଧିକି ରଖିଛି, କାରଣ ହେଉଛି ମୁଁ ଆଜି ସାମ୍ପୁ କରିଛି। କାଲି ରାତିରେ ଇଏ ଦେଇଥିଲି, ଅଏଲ୍ କରିଥିଲି ଆଉ ସାମ୍ପୁ କରିଛି। ବାନ୍ଧି ଦେବାର ଶୁଖିନି, କିନ୍ତୁ ବାନ୍ଧି ଦେଇଛି, କାରଣ ହେଉଛି ପ୍ରବଳ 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 ବହୁତ ସାରା ହେୟାର ଫଲ୍ ହେଉଛି ଆଉ ଖାଇବା ପତ୍ର ପଡ଼ିବ, ସେଇଥିଲାଗି ମୁଁ ବାନ୍ଧିକି ରଖୁଛି। ତ ଏବେ ବର୍ତ୍ତମାନ ଏଇ ଫ୍ୟାନ୍ ପାଖରେ ବସିଛି ବୋଲି ଟିକେ ଖୋଲିଦେବା, ପୁଣି ରୋଷେଇବାସ କରିବା ବେଳକୁ ବାନ୍ଧିଦେବା କଥା, କାରଣ ଖାଇବା ପତ୍ର। ତ ରାମ ଯାଇଛନ୍ତି ଡ୍ୟୁଟି, ସୋନୁ ତାର ଅଛି ଘରେ, ତାର ଟିଭି ଦେଖୁଛି। ମୁଁ ଚାଲିଲି ଏବେ ରୋଷେଇ କରିବାକୁ। ଭାତ କରିବି ନାହିଁ, କାରଣ ଆମେ ଦୁଇ ଜଣ ଅଛୁ। ସୋନୁକୁ ହାଲକା ହାଲକା ରହୁଛି ଟେମ୍ପରେଚର, ତ ସିଏ ଭାତ ଖାଉନାହିଁ। ବିଗତ ଯେଉଁ ଆସିଲା ଦିନରୁ, ମାନେ ଯେଉଁ ଦିନଠୁ ଆମେ ପାରାଦୀପରୁ ଆସିଲୁ, ତା ପରଠୁ ଆମ ଘରେ ମାନେ ଭାତ ରନ୍ଧା ହେଇନାହିଁ। ତ ଭାତ ବିଲକୁଲ ବି ରନ୍ଧା ହେଇନି। ସୋନୁ ଖାଲି ବ୍ରେଡ଼୍ ଟିକେ ଖାଉଥିଲା, ତାକୁ ଇଚ୍ଛା ହେଲେ ବ୍ରେଡ଼୍ ଟିକେ ଖାଉଥିଲା, ନହେଲେ ଟିକେ ହାଲକା ଟିକେ କଫି ପକେଇଦେଲେ ସେଇଟା ଖାଉଥିଲା, ନହେଲେ ଦୁଧ ବ୍ରେଡ଼୍ ଏଇ ଟାଇପ୍ର ସେ ଖାଉଥିଲା, କିଛି ଖାଉନଥିଲା। ଆଉ ଭାତ ତ କିଛି ନାହିଁ, ତରକାରୀ ଫରକାରୀ ନାହିଁ, ତାକୁ କିଛି ଭଲ ଲାଗୁନି। ପାଟି ଖରାପ ହେଇଯାଏନି, ଜାଣିଛନ୍ତି ତ, ଭାଇରାଲରେ ପାଟିଟା ପୁରା ଟେଷ୍ଟ ବିଗିଡ଼ିଯାଏ। ତ ବେଚାରା କହୁଛି। ତ ମୁଁ ଏବେ ଯାଉଛି ତା ପାଇଁ ଗୋଟେ ବନ୍ଧାକୋବିର ହାଲକା ମସଲା ଦେଇକି ଟିକେ ତରକାରୀ କରି, ହାଲକା ମସଲା ଦେଇକି ଟିକେ ତରକାରୀ କରିବି, ଗୁଣ୍ଡ ମସଲା, ହେଲେ ଇଏ ମସଲା ନୁହେଁ। ଆଣ୍ଡ ତାପରେ ଗୋଟେ କାମ କରିବା। ବାପା କ'ଣ ଖାଇବ? ପରଟା ଖାଇବ ନା ପୁରୀ ଖାଇବ ବାବୁ, ନା ରୁଟି ଖାଇବ? କ'ଣ ବନେଇବି ହେଲେ? କ'ଣ ଖାଇବ? କିଛି ତ ଖାନା ପଡ଼େଗା ନା, ନହେଲେ ଏନର୍ଜି କେମିତି ଆସିବ? ତା ପାଇଁ ଯାଏ ଦେଖେ କ'ଣ ବନେଇଦେବି। ବନେଇ ସାରିଲା ପରେ ଯାଇକିନା ତାକୁ ଟିକେ ଖୁଆଇବା, ଖୁଆଇ ସାରିକି ମେଡ଼ିସିନ ଦେବା। ମେଡ଼ିସିନ ଗୁଡ଼ା ଖାଇକି ସେ ଜଲ୍ଦି ସେ ଭଲ ହେଇଯାଉ। ଆଜି ତ ଛୁଟି ଅଛି ସ୍କୁଲ, ଆଉ ବହୁତ ଦିନ ହେଲାଣି ସୋନୁ ସ୍କୁଲ ବି ଯାଇନି, କାରଣ ହେଉଛି କି ତାଙ୍କର ଭାଇରାଲ ହେଉଛି। ଏବେ ତ ଜାଣିଛନ୍ତି, ଥଣ୍ଡା କାଶ ହେଲେ ବି ସ୍କୁଲକୁ ଆଲାଉ କରୁନାହାନ୍ତି।
ତ ଏଇଥିଲାଗି ସୋନୁ ସ୍କୁଲ ଯାଇନଥିଲା। ଆଉ ଆଜି ଏମିତି ବି ଛୁଟି ଅଛି, କିଛି ଦିନ ଛୁଟି ଅଛି। ମୁଁ କହିଲି ପୁରା ଠିକ୍ ହେଇଯାଉ, ତାପରେ ସ୍କୁଲକୁ ଯିବ। ତ ଆଜିର ହେଲା ଏଇ ଅପଡେଟ୍। ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବାକୁ, ଚାଲନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ ଏଇ ପିଲାଟି ମୋତେ କଣେଇ କଣେଇକି ଅନଉଛି, କଣେଇ କଣେଇ ଅନଉଛି, କଣେଇ କଣେଇ ଅନଉଛି। କାଣା କାଣା ଅନଉଛୁ?
କୁଣ୍ଡେଇବାରେ ବ୍ୟସ୍ତ, କୁଣ୍ଡେଇବାରେ ବ୍ୟସ୍ତ। ଯେମିତି ଆମର ହେୟାର ଫଲ୍ ହେଉଛି, ବେଚାରାମାନଙ୍କର ବି ଚୁଟି ଗୁଡ଼ା ସବୁ ଫୁର୍ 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 ହେଇକି ଘର ସାରା ଅଡ଼ୁଛି। ଏଇ କ'ଣ, ଇଏ କ'ଣ ଅନେଇବା? ଇଏ କି ପ୍ରକାର ଅନେଇବା ବା? ଯେତେ ଥର ପାଣି ସଫା କରିକି ଦିଅ, ପାଣି ଭିତରେ ସବୁ ପକେଇ ଦଉଛନ୍ତି ଖାଇବା ଜିନିଷ। I I I I I, କ'ଣ କାନଟା ଲଗେଇକି କ'ଣ ଶୁଣୁଛୁ? କାନଟା ଲଗେଇକି କ'ଣ ଶୁଣୁଛୁ? ଆଜିକାଲି ତାର ଟ୍ରେନିଂ ଚାଲିଛି, କଥା କହିବାର ଟ୍ରେନିଂ ଚାଲିଛି। ସେ ଆଜିକାଲି କଥା କହିଲାଣି ଗୁଡ଼ାଏ ଟିକେ।
ହଉଛି ଘରର ହାଲ ଆମର। ଦେଖ, ଭିଡ଼ିଓରେ ଜଣା ପଡ଼ିବନି, ମୁଁ କହୁଛି, ବିଶ୍ୱାସ କରନ୍ତୁ ମୋ କଥାରେ। କ'ଣ କରିବା, ଛୋଟ ଘର, ଆଉ କ'ଣ କରିବା। ଏପଟେ ମୁଁ ଏପଟେ ଟମାଟୋ କାଟିକି ରଖିଛି, କଢ଼େଇଟା ବସେଇଛି, ଗ୍ୟାସ୍ ଲଗାଇନି। ଏପଟେ ବନ୍ଧାକୋବି କାଟିକି ରଖିଥିଲି। ଏ ବନ୍ଧାକୋବି ହାଲକା ଟିକେ ବାମ୍ଫେଇ ଦେଇଛି ଖାଲି, ନହେଲେ ଟାଇମ୍ ଲାଗିବ ନା, ସେଇଥିଲାଗି। ମୁଁ ଏବେ କରିବି ବନ୍ଧାକୋବି ଆଳୁର ସବଜି। ଆଉ ଏଥିରେ ବହୁତ ସାରା ତେଲ ଅଛି, ମୁଁ ଏଇଥିରୁ ତେଲ ନେଇକି ଏଇଥିରେ ଦେବି ଆଉ ଏଇ କଢ଼େଇରେ ହିଁ କରିବି। ଇସମେ ଆଜି ଦେଖନ୍ତୁ, ଆମ ବାଡ଼ିରେ ଏତେ ସାରା ଲଙ୍କା ବାହାରିଛି, ବହୁତ ସାରା ଲଙ୍କା, ଗଛର ଲଙ୍କା ଇଏ।
ପାଗଳ ନୁହେଁ, କାହିଁକିନା ଆମ ଘରେ, ଏଇ ଘରେ ଗୋଟେ ମୂଷା ପଶିଛି, ସିଏ ଦଉନାହାନ୍ତି ଧରା। ଆଉ ମୁଁ ମାରେ ତ ନାହିଁ, ମୁଁ ଜୀବଜନ୍ତୁ ମାରେ ନାହିଁ। ଏଇଟା ଗୋଟେ ମୋ ଭିତରେ ଅଛି ଯେ ମୁଁ ମଶାକୁ ବହୁତ କଷ୍ଟରେ, କାହିଁକିନା ଉଡ଼ାଏ ପଛେ ମାରିବାକୁ ଭାରି କଷ୍ଟ ଲାଗେ। ବହୁତ ଅଳ୍ପ ଜିନିଷ ଅଛି ଯେଉଁମାନଙ୍କ ପାଇଁ ମୋର ଇଏ ଅଛି, କିନ୍ତୁ ସେ ମୂଷାଟି ଧରା ପଡ଼ୁନି। ଘରେ ରହିଲେ ଅସୁବିଧା ନାହିଁ, ଏମିତି କିଛି ଜିନିଷ ନାହିଁ ଯେ କାଟିବ, ଯେମିତିକି ସବୁ ତ ପ୍ୟାକ୍ ପକା କରିକି ରଖା ହେଇଛି। ସେଦିନ ମୁଁ ପୁରା ଏଇ ସେକ୍ସନଟା ବି ପୁରା, ଏଇଟା ବଡ଼ ଟ୍ରଲି, ଏଇଟା ଏଇ ଛୋଟ ଟ୍ରଲି, ୟା ଭିତରେ ଆମର ଖାଲି ନା ବ୍ଲାଙ୍କେଟ୍ ଆଉ ବଡ଼ ବଡ଼ ବ୍ଲାଙ୍କେଟ୍ ଗୁଡ଼ା ସବୁ ଭର୍ତ୍ତି ଅଛି, କାରଣ ଆମ ଘରେ ସେତେ ବଡ଼ ବାକ୍ସ ନାହିଁ। ତ ଆମେ ଏଇ ଭିତରେ ତ ବାବା ଟ୍ରଲି ଦେଇଥିଲେ ଭାବିଛନ୍ତି କି, ତ ଏଇ କାମରେ ଆସୁଛି ଏଇଟା। ଏ ଦୁଇଟା ଭିତରେ ଆମର ଅଛି। ଏଇ ଯାକ ବି ବାହାର କରିକି ମୁଁ ସେଦିନ ପୁରା ଏପଟ ଏପଟ ମୋର ଠାକୁର ସେଲ୍ଫ ସବୁ କାଢ଼ିକି ସଫା କରିଛି, କିନ୍ତୁ ହେଲେ ବି ମୂଷା ଗୁଡ଼ା ଠାବ ପାଇଲିନି। କିନ୍ତୁ ମୂଷାମାନେ ପଶିଲେ ଜାଣିଛନ୍ତି ନା, ଗୋଟେ ସ୍ମେଲ୍ ଆସେନି, ମୂଷା ମୂଷା ସ୍ମେଲ୍, ଘରଟା ମୂଷା ସ୍ମେଲ୍, ସେଇଟା ଆକ୍ଚୁଆଲି ମୋତେ ଭାରି କଷ୍ଟ ଦେଉଛି, ଗନ୍ଧ ହେଉଛି। ମୁଁ ଘର ସଫା କରି କରିକି ମରୁଛି, ଆଉ ସେ ମୋ ଘରଟାକୁ ଅପରିଷ୍କାର କରୁଛି। ରହୁନୁ, ଏମିତି ଅପରିଷ୍କାର କରୁଛୁ କ'ଣ ପାଇଁ? ଭଦ୍ର ବ୍ୟକ୍ତି ଭଳିଆ ରହିବା କଥା ଘରେ। ତ ଠିକ୍ ଅଛି, ମୁଁ ଏପଟେ ଚାଲନ୍ତୁ କାମ କରିଦିଏ।
ଇଏ ରହିଲା ମୋର ବନ୍ଧାକୋବି, ଏ ତାର ହଉଥାଉ। ସେଇ ଟାଇମ୍ରେ ମୁଁ ଇଏ ହଉ ହଉ ମୁଁ କ'ଣ କରେ, ଅଟା ଚକଟିକିନା ସୋନୁ କହିଲା ଏବେ ପୁରୀ ଖାଇବି। ବଡ଼ ଫୁଲେଇ ହେଇ ହେଇକି ପଚାରି ପଚାରିକି ଲାଷ୍ଟରେ କହିଲା ପୁରୀ ଖାଇବି। ଠିକ୍ ଅଛି, ମୁଁ ଚାଲେ ୟାକୁ ଢଙ୍କେଇ ଦେବା। ୟାକୁ ଆମେ ଢଙ୍କେଇ ତାର ହଉଥାଉ, ଗ୍ୟାସଟା ସ୍ଲୋ କରିଦେବା। ଏ ଦେଖ, ତମର ଆଜି ପୁରୀର ସେପ୍ ତ ଦେଖ ଟିକେ, ଦେଖ, यहाँ ଦେଖ, ଟ୍ରାଇଙ୍ଗଲ ପୁରୀ ସବଜି। ସବଜି ଆଉ ପୁରୀ ବହୁତ ଗରମ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ ଖାଇବା। ଓକେ, ଏନ୍ଜୟ। ପେପର ଦେବି? ପେପର କାହିଁ? ତ ସୋନୁକୁ ଆଗ ଦେଇଦେଲି ଗରମ ଗରମ ଖାଇବା, ସେ ଖାଇବ ତାର ଥଣ୍ଡା ହେଲେ।
ଜଷ୍ଟ କହିଲି ନା ଯେ ସୋନୁର ଆଜି ଡକ୍ଟର ମେଡ଼ିସିନ ଚେଞ୍ଜ କରିଛନ୍ତି। ତ ଆଗରୁ ସୋନୁ ଭ୍ୟାଲପରିନ୍ 300 ଖାଉଥିଲା, ଏବେ ସେ ଚେଞ୍ଜ କରିକିନା ଭ୍ୟାଲପରିନ୍ 200 କରିଦେଇଛନ୍ତି। ତ ଯାହା ହଉ, ତାର ମାନେ ମେଡ଼ିସିନଟା ଚେଞ୍ଜ କରିବାର ଥିଲା, ବହୁତ ଦିନର କାମ ଏଇଟା ବାକି ଥିଲା, ଆଜି ଏ କାମଟା ହେଇଗଲା। ସୋନୁ ଏଇ ମେଡ଼ିସିନ ବହୁତ ଦିନରୁ ଖାଉଛି। I think ହେଇଗଲାଣି ବୋଧେ 5-6 ବର୍ଷ ଉପରେ ହେବ ସେ ମେଡ଼ିସିନ ଖାଉଛି। ଆଣ୍ଡ ଆହୁରି ବହୁତ ବର୍ଷ ଯାକେ ଖାଇବ, ମାନେ କିଛି କହିହେବନି, ଖାଇବ କି ଖାଇବନି କିଛି କହିହେବନି, କାହିଁକି ନା ତାକୁ ଏ ଯେଉଁ ଫିଟ୍ସ ଯେଉଁ ଥିଲା ଜନ୍ମରୁ ନଥିଲା, ଏଇଟା ସଡ଼ନଲି ହେଇଛି। ସୋ କେତେବେଳେ କ'ଣ ମାନେ ତାର ହେଇଯାଏ ଆମେ ବି ଜାଣିନୁ। ସୋ ସେଇଥିଲାଗି ଏ ମେଡ଼ିସିନଟା ତାର ବହୁତ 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 ଦରକାର ଜିନିଷ। ମାନେ ଜୀବନରେ ଆମେ ଯୁଆଡ଼େ ବି ଯାଉଛୁ, କୁଆଡ଼େ ବି ଯାଉଛୁ, ସବୁ କିଛି ଭୁଲି ଯାଉଛୁ, ପଇସା ପତ୍ର ପଛେ ଭୁଲି ଯାଉ, କିନ୍ତୁ ମେଡ଼ିସିନ ଆମେ ତାର କେବେ ବି ଭୁଲୁନା। କାହିଁକିନା ଏଇଟା ମେଡ଼ିସିନଟା ସ୍କିପ୍ କରିହେବାଟା ମାନେ ତା ପାଇଁ ବହୁତ ଡେଞ୍ଜରସ୍ ହେବ। ତ ସେଇଟା ତାର ମେଡ଼ିସିନ ଆଜି ଚେଞ୍ଜ ହେଇଗଲା। ଏଠି ଆମେ ଦୁଇ ଜଣ ଗୋଟେ ଗୋଟେ କଥାବାର୍ତ୍ତା ହେଉଛୁ, କ'ଣ କଥାବାର୍ତ୍ତା ହେଉଛୁ ଗୋଟେ, ଆଉ ଦୁଃଖ ସୁଖ ହେଉଛୁ ମା ପୁଅ। ଆଉ ମୁଁ ପଚାରିଥିବି ଆଉ ଖାଇବା କେମିତି ଲାଗିଲା। ଏଇଟା ହିଁ ଥାଏ ଆମର ବେଶୀ ଭାଗର କଥାବାର୍ତ୍ତା। ତ ଆମେ ଦୁଇ ଜଣଙ୍କର କଥାବାର୍ତ୍ତା ହେଉଛି। ତାପରେ ସୋନୁ ଆଉ ମୁଁ ବେଶିକିନା ଏବେ କ'ଣ କରିବୁ, ଗୋଟେ ବଢ଼ିଆ ସା ମୁଭି ଦେଖିବୁ। ତ କାମ ଦାମ ଶେଷ କରିକି ବସିଗଲୁ ଗୋଟେ ମୁଭି ଦେଖିବାକୁ। ଆପଣମାନେ ଯେଉଁମାନେ ବି ଏଇ ମୁଭିର ନାଁ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆମେ ତ ଏନ୍ଜୟ କରୁଛୁ, ଯାଆନ୍ତୁ ଆପଣମାନେ ବି ଘରେ ବସିକି ଏମିତି ଏନ୍ଜୟ କରନ୍ତୁ। Bye bye.